ଜୟ ଜଗନ୍ନାଥ, ଜୟ ମା ଉମାଦେବୀ। ଆଜ୍ଞା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋରଡ଼ା ଗ୍ରାମ। କୋରଡ଼ା ଗ୍ରାମର ଏଇ କ୍ରିକେଟ ତାଜା ଗ୍ରାଉଣ୍ଡ ଆପଣ ଦେଖିପାରିବେ, ହେଉଛି ବାପୁଜୀ କ୍ରିକେଟ। 20 ବର୍ଷ ପଦାର୍ପଣ କରିଥିଲା ଏଇ ବର୍ଷ ଆଉ ବହୁତ ବଢିଆ ଅର୍ଗାନାଇଜେସନ। ତ ଏଇଠି ଆମର ଆମ ଘରେ ପହଞ୍ଚିଛନ୍ତି ଆମର ଟାଙ୍ଗିରି ଗ୍ରାମ ପଞ୍ଚାୟତର ପ୍ରିୟ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଅମରେଶ ନାଥ ମହୋଦୟ। ମୁଁ ତାଙ୍କୁ କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ଜୟ ମା ଉମାଦେବୀ। ଆଜ୍ଞା, ଆମର କୋରଡ଼ା ଗ୍ରାମବାସୀକୁ ଆମର କ୍ରିକେଟ ଅର୍ଗାନାଇଜେସନ କଣ କହିବେ ଟିକେ?
ମୁଁ ତ କହିଥିଲି, ବହୁତ ବଢ଼ିଆ ଗ୍ରାଉଣ୍ଡ, ବହୁତ ବଢ଼ିଆ ଅର୍ଗାନାଇଜେସନ ଏବଂ ମୁଁ ଯେତିକିଟା ସମୟ ବସିକି ମ୍ୟାଚ୍ ବି ଦେଖିଲି, ଏମ୍ପାୟାରିଂ ମଧ୍ୟ ବହୁତ ବଢ଼ିଆ ଉଚ୍ଚକୋଟୀର ଥିଲା। ଆଉ 20 ବର୍ଷର ଏଇ ଅର୍ଗାନାଇଜ ଟିମ୍ 20 ବର୍ଷ ହେଲା ଆରମ୍ଭ କରିଲେଣି କ୍ରିକେଟ। 20 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ। 20ଟା ପାହାଚ ଚଢ଼ିକି ଆସିଛି, ମାନେ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଭାଇ। 20 ବର୍ଷ ଲଗାତାର ଟୁର୍ଣ୍ଣାମେଣ୍ଟ କରିବା କିଛି କିଛି ଗାଁ ପାଇଁ ସ୍ୱପ୍ନ। ତେଣୁ କୋରଡ଼ା ଗାଁ ଏଇଟା କରିପାରିଛି। ଧନ୍ୟବାଦ ଦେବି ସବୁ କୋରଡ଼ା ଗ୍ରାମବାସୀଙ୍କୁ ଏବଂ ବାପୁଜୀ କ୍ଲବର ସମସ୍ତ ଟିମ୍ ମେମ୍ବର୍ସକୁ। ସେମାନଙ୍କ ଏଫର୍ଟ, ସେମାନଙ୍କର ଟାଇମ୍ ସବୁ ଦେବା ଯୋଗୁଁ ଆଜି ଏ ଜାଗାରେ ସେମାନେ ପହଞ୍ଚି ପାରିଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟ ବହୁତ ଉଚ୍ଚ ମାନର ମଧ୍ୟ ହେଇଛି। ଯାହା ଯେମିତି ପାରିପାର୍ଶ୍ୱିକ ପରିସ୍ଥିତି ରହିବା କଥା ଗୋଟେ କ୍ରିକେଟ ଗ୍ରାଉଣ୍ଡରେ, ସବୁ କିଛି ହେଇପାରିଛି।
ଧନ୍ୟବାଦ। ମୋର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଅମରେଶ ବାବୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ତ ଏଇଟା ଭାଇ ଅଛନ୍ତି, ଭାଇ, କେତେ ଆମ ଗାଁକୁ ଆସିଛନ୍ତି, କେମିତି ଲାଗୁଛି?
ଭାଇ ନମସ୍କାର। ସର୍ବପ୍ରଥମେ ତ କୁରୁଡ଼ା ଗ୍ରାମବାସୀକୁ ବହୁତ ଧନ୍ୟବାଦ ତଥା ବାପୁଜୀ କ୍ରିକେଟ କ୍ଲବକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, 20 ବର୍ଷ ଧରି ଏଇଟା ସୁନ୍ଦର ସୁନ୍ଦର ମ୍ୟାଚ୍ ଆରେଞ୍ଜ କରୁଛି, ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଛି। ଏଥିପାଇଁ ବାପୁଜୀ କ୍ଲବର ସମସ୍ତ ସଦସ୍ୟ, ଗ୍ରାମବାସୀ ତଥା ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ, ବହୁତ
ଧନ୍ୟବାଦ। ବାବାକୁ ମଧ୍ୟ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।